ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମରି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ରାୟାନ୍ ଟ୍ରେସିଙ୍କ ଦ୍ୱାରା ଲିଖିତ ଗୋଲ୍ସ ପୁସ୍ତକରୁ 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି। ଯଦି ଆପଣଙ୍କ ପାଖରେ ହେଡ଼ଫୋନ୍ କିମ୍ବା ଇୟରଫୋନ୍ ଅଛି, ତେବେ ତାହା ବ୍ୟବହାର କରନ୍ତୁ, କାରଣ ଏହାଦ୍ୱାରା ଧ୍ୟାନ ଅଧିକ ଆସିବ। ଆମେ ଗୋଟିଏ ସିନେମାକୁ ଯେତେ ବାରମ୍ବାର ଦେଖିବା, ତାହା ସେତିକି ଅଧିକ ମନେ ରହେ। ତେଣୁ ନିଜକୁ ପ୍ରତିଜ୍ଞା କରନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଆଲୋଚନା କରିବା ଲକ୍ଷ୍ୟ ସ୍ଥିର କରିବା ଓ ହାସଲ କରିବାର କଳା ବିଷୟରେ। ଲକ୍ଷ୍ୟର ମୂଳ ତତ୍ତ୍ୱ କ'ଣ? ନମ୍ବର 1, ସ୍ପଷ୍ଟତା ହିଁ ଶକ୍ତି। ଯାହା ଚାହୁଁଛନ୍ତି, ତାହା ସ୍ପଷ୍ଟ ଭାବେ ଜାଣନ୍ତୁ। ନମ୍ବର 2, ଲକ୍ଷ୍ୟ ବିନା ଜୀବନ ମାନଚିତ୍ର ବିନା ଯାତ୍ରା ଭଳି। ନମ୍ବର 3, ଯାହା ଲେଖା ହେବ ନାହିଁ ତାହା ଇଚ୍ଛା, ତାହା ଲକ୍ଷ୍ୟ ନୁହେଁ। ନମ୍ବର 4, ଆପଣଙ୍କ ଆୟର 3% କେବଳ ନିଜ ଶିକ୍ଷାରେ ଖର୍ଚ୍ଚ କରନ୍ତୁ। ଲକ୍ଷ୍ୟ ହାସଲ ଶୀଘ୍ର ହେବ। ଲକ୍ଷ୍ୟ ହାସଲ ଶୀଘ୍ର ହେବ। ନମ୍ବର 5, ସଫଳ ଲୋକଙ୍କ 85% ସମୟ ଭବିଷ୍ୟତ ବିଷୟରେ ଚିନ୍ତା କରିବାରେ ଯାଏ। ନମ୍ବର 6, ଲକ୍ଷ୍ୟ ଆପଣଙ୍କୁ ଟାଣେ, ଏହା ଆପଣଙ୍କୁ କେବେ ବାଧ୍ୟ କରେନି। ନମ୍ବର 7, ଆପଣ ଯାହା ଅଧିକାଂଶ ସମୟ ଭାବୁଛନ୍ତି, ଆପଣ ସେହା ହେବେ। ନମ୍ବର 8, ଭୟ ଓ ସନ୍ଦେହ ସବୁଠୁ ବଡ଼ ଶତ୍ରୁ, କାର୍ଯ୍ୟ ହିଁ ଔଷଧ। ନମ୍ବର 9, ଲକ୍ଷ୍ୟ ସ୍ଥିର କଲାବେଳେ କେମିତି କରିବି ଚିନ୍ତା କରନ୍ତୁ ନାହିଁ, କ'ଣ କରିବି ତାହା ଚିନ୍ତା କରନ୍ତୁ। ନମ୍ବର 10, ବଡ଼ ସ୍ୱପ୍ନ ଦେଖନ୍ତୁ, ଛୋଟ ସ୍ୱପ୍ନ ପ୍ରେରଣା ଦିଏ ନାହିଁ। ନମ୍ବର 11, ଯଦି ଲକ୍ଷ୍ୟ ଆପଣଙ୍କୁ ଉତ୍ସାହିତ କରୁନାହିଁ, ତେବେ ତାହା ଭୁଲ ଲକ୍ଷ୍ୟ। ନମ୍ବର 12, ବିଫଳତା କେବଳ ପ୍ରତିକ୍ରିୟା, ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ନମ୍ବର 13, ଦାୟିତ୍ୱ 100% ନିଅନ୍ତୁ, ଯାହା ହେଉଛି ତା ପାଇଁ ଆପଣ ଦାୟୀ। ନମ୍ବର 14, ଲକ୍ଷ୍ୟ ଆପଣଙ୍କ ମୂଲ୍ୟବୋଧ ସହ ମେଳ ଖାଇବା ଦରକାର, ନହେଲେ ଆପଣ ଛାଡ଼ି ଦିଅନ୍ତୁ। ନମ୍ବର 15, ଜୀବନରେ ଛଅଟି କ୍ଷେତ୍ରରେ ଲକ୍ଷ୍ୟ ରଖନ୍ତୁ: ଆୟ, ପରିବାର, ସ୍ୱାସ୍ଥ୍ୟ, ବ୍ୟକ୍ତିଗତ ବିକାଶ, ସାମାଜିକ, ଆଧ୍ୟାତ୍ମିକ। ନମ୍ବର 16, ଗୋଟିଏ ମୁଖ୍ୟ ନିଶ୍ଚିତ ଉଦ୍ଦେଶ୍ୟ ବା ମେଜର ଡେଫିନାଇଟ୍ ପର୍ପଜ୍ ବାଛନ୍ତୁ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 17, ପ୍ରତିଦିନ ସକାଳେ ନିଜକୁ ପଚାରନ୍ତୁ, ଆଜି ମୁଁ କ'ଣ କଲେ ମୋ ମୁଖ୍ୟ ଲକ୍ଷ୍ୟ ପାଖକୁ ଯିବି? ନମ୍ବର 18, ଯଦି ସବୁ କିଛି ସମ୍ଭବ, ଆପଣ କ'ଣ କରିବାକୁ ଚାହିଁବେ ତାକୁ ଲେଖନ୍ତୁ। ନମ୍ବର 19, ଡର ବିପରୀତ ଶବ୍ଦ ସାହସ ନୁହେଁ, ସ୍ପଷ୍ଟତା। ନମ୍ବର 20, ଆପଣ କେବଳ ଗୋଟିଏ ଲକ୍ଷ୍ୟ ହାସଲ କରିପାରିବେ, ତେବେ ସେହି ଲକ୍ଷ୍ୟ କ'ଣ ତାହା ପ୍ରଥମେ ଲେଖନ୍ତୁ। ନମ୍ବର 21, ଲକ୍ଷ୍ୟ ହାସଲ କରିବା ଯୋଗ୍ୟ ହେବା ଦରକାର, କିନ୍ତୁ ସହଜ ହେବା ଉଚିତ ନୁହେଁ। ନମ୍ବର 22, ଆରାମ କ୍ଷେତ୍ରରୁ ବାହାରିଲେ ହିଁ ପ୍ରକୃତ ବୃଦ୍ଧି ହୁଏ। ନମ୍ବର 23, ବିଫଳତାକୁ ମୂଲ୍ୟ ଭାବେ ଦେଖନ୍ତୁ, ଏଥିରୁ ଶିକ୍ଷା ଗ୍ରହଣ କରନ୍ତୁ। ନମ୍ବର 24, ଆପଣ ଯାହା ପାଇବାକୁ ଯୋଗ୍ୟ ତାହା ହିଁ ପାଇବେ, ତେଣୁ ନିଜର ଯୋଗ୍ୟତା ବଢ଼ାନ୍ତୁ। ନମ୍ବର 25, ନିଜ ସହ କଥା ହୁଅନ୍ତୁ, ମୁଁ ପାରିବି, ମୁଁ କରିବି, ମୁଁ ଯୋଗ୍ୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଲେଖିବା ଓ ଯୋଜନା କରିବା ବିଷୟରେ। ନମ୍ବର 26, ଲକ୍ଷ୍ୟକୁ ବର୍ତ୍ତମାନ କାଳରେ ଲେଖନ୍ତୁ। ନମ୍ବର 26, ଲକ୍ଷ୍ୟକୁ ବର୍ତ୍ତମାନ କାଳରେ ଲେଖନ୍ତୁ। ମୁଁ ବର୍ଷକୁ 20 ଲକ୍ଷ ଟଙ୍କା ରୋଜଗାର କରୁଛି। ନମ୍ବର 27, 12 ମାସ ଲକ୍ଷ୍ୟ 10ଟି ଲେଖନ୍ତୁ। ତା ଭିତରୁ ଗୋଟିଏ ବାଛନ୍ତୁ ଯାହା ଜୀବନ ବଦଳେଇ ଦେବ। ନମ୍ବର 28, ସମୟସୀମା, ଡେଡଲାଇନ୍ ଦିଅନ୍ତୁ। ସମୟସୀମା ବିନା ଲକ୍ଷ୍ୟ କେବଳ ଗୋଟିଏ ଇଚ୍ଛା। ନମ୍ବର 29, ଲକ୍ଷ୍ୟକୁ ଛୋଟ ଛୋଟ କାମରେ ଭାଙ୍ଗନ୍ତୁ। ହାତୀକୁ ଖାଇବା ଗୋଟିଏ ଥରରେ ନୁହେଁ, ଖଣ୍ଡ ଖଣ୍ଡ କରି। ନମ୍ବର 30, ପ୍ରତି ଲକ୍ଷ୍ୟ ପାଇଁ ବାଧା ତାଲିକା କରନ୍ତୁ। 80% ବାଧା ଆପଣଙ୍କ ଭିତରେ ଅଛି। ନମ୍ବର 31, ବାଧା ହଟେଇବା ପାଇଁ କେଉଁ କୌଶଳ, କେଉଁ ଜ୍ଞାନ ଦରକାର ତାକୁ ଲେଖନ୍ତୁ। ନମ୍ବର 32, ଯେଉଁମାନେ ସାହାଯ୍ୟ କରିପାରିବେ ତାଙ୍କ ନାଁ ଲେଖନ୍ତୁ। କେହି କେବେ ଏକା ସଫଳ ହୁଅନ୍ତି ନାହିଁ। ନମ୍ବର 33, କାର୍ଯ୍ୟ ତାଲିକା ବନାନ୍ତୁ, ବର୍ଷରୁ ମାସ, ମାସରୁ ସପ୍ତାହ, ସପ୍ତାହରୁ ଦିନ। ନମ୍ବର 34, ପ୍ରତିଦିନ ରାତିରେ ଆସନ୍ତା ଦିନର ଛଅଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ଲେଖନ୍ତୁ।
ନମ୍ବର 35, 80-20 ନିୟମ। 20% କାମ 80% ଫଳାଫଳ ଦିଏ। ସେହି 20%କୁ ପ୍ରଥମେ କରନ୍ତୁ। ନମ୍ବର 36, ଏ କାମ ପ୍ରଥମେ କରନ୍ତୁ, ତାହା ନ କଲେ ବଡ଼ କ୍ଷତି ହେବ। ନମ୍ବର 37, ସବୁଠୁ କଠିନ କାମକୁ, ଇଟ୍ that frog, ସକାଳେ ପ୍ରଥମେ କରନ୍ତୁ। ନମ୍ବର 38, ଗୋଟିଏ ସମୟରେ ଗୋଟିଏ କାମ। ମଲ୍ଟିଟାସ୍କିଂ ମିଥ୍ୟା, ଫୋକସ୍ ସମାନେ ଫିନିଶ। ନମ୍ବର 39, ଲକ୍ଷ୍ୟ କାର୍ଡ ବନାନ୍ତୁ। ମୁଖ୍ୟ ଲକ୍ଷ୍ୟକୁ କାର୍ଡରେ ଲେଖି ପକେଟରେ ରଖନ୍ତୁ। ଦିନକୁ ତିନି ଥର ପଢ଼ନ୍ତୁ। ନମ୍ବର 40, ଦୃଶ୍ୟ କଳ୍ପନା, ଭିଜୁଆଲାଇଜେସନ କରନ୍ତୁ। ଲକ୍ଷ୍ୟ ହାସଲ ହୋଇସାରିଛି ଭାବି ଅନୁଭବ କରନ୍ତୁ। ନମ୍ବର 41, ଭବିଷ୍ୟତ ନିଜକୁ ଚିଠି ଲେଖନ୍ତୁ। ଆଜି 2026, ମୋର ଏହି କାମ ପାଇଁ ମୁଁ କୃତଜ୍ଞ। ନମ୍ବର 42, ଲକ୍ଷ୍ୟର ମୂଲ୍ୟ ଆଗୁଆ ଦିଅନ୍ତୁ। ଯଦି ସକାଳ 5ଟାରେ ଉଠିବାକୁ ପଡ଼େ, ତେବେ ଉଠନ୍ତୁ। ନମ୍ବର 43, ମାସକୁ ଥରେ ଲକ୍ଷ୍ୟ ସମୀକ୍ଷା କରନ୍ତୁ। କ'ଣ କାମ କରୁଛି ଆଉ କ'ଣ କାମ କରୁନାହିଁ। ନମ୍ବର 44, ଯଦି ଲକ୍ଷ୍ୟ ଆଉ ଉତ୍ସାହିତ କରୁନାହିଁ, ତେବେ ଲକ୍ଷ୍ୟକୁ ବଦଳାନ୍ତୁ। ଜିଦ୍ ଧରି ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ। ନମ୍ବର 45, ଲକ୍ଷ୍ୟକୁ ସାର୍ବଜନୀନ କରନ୍ତୁ। ବନ୍ଧୁଙ୍କୁ କୁହନ୍ତୁ। ଏହାଦ୍ୱାରା ଦାୟିତ୍ୱବୋଧତା ବଢ଼େ। ନମ୍ବର 46, ସଫଳତାର ପ୍ରମାଣ ରଖନ୍ତୁ। ପୁରୁଣା ଫଟୋ, ସାର୍ଟିଫିକେଟ୍, ସନ୍ଦେହ ଆସିଲେ ତାହା ଦେଖନ୍ତୁ। ନମ୍ବର 47, ପ୍ରତି ଲକ୍ଷ୍ୟ ପାଇଁ କାହିଁକି ପାଞ୍ଚ ଥର ପଚାରନ୍ତୁ। ଗଭୀର କାରଣ ନିଶ୍ଚୟ ବାହାରିବ। ନମ୍ବର 48, ଯଦି କାହିଁକି ଯଥେଷ୍ଟ ଶକ୍ତିଶାଳୀ, ତେବେ କେମିତି ଆପେ ଆପେ ଆସିଯିବ। ନମ୍ବର 49, ଲକ୍ଷ୍ୟ ହାସଲ ପରେ ନିଜକୁ ପୁରସ୍କାର ଦିଅନ୍ତୁ। ମସ୍ତିଷ୍କକୁ ଜଣାନ୍ତୁ ଯେ କଷ୍ଟର ମୂଲ୍ୟ ନିଶ୍ଚୟ ଅଛି। ନମ୍ବର 50, ଗୋଟିଏ ଲକ୍ଷ୍ୟ ସାରିଲା ମାତ୍ରେ ଆଉ ଗୋଟିଏ ସ୍ଥିର କରନ୍ତୁ, ନହେଲେ ଖାଲି ଲାଗିବ। ବର୍ତ୍ତମାନ ଆମେ ଆଲୋଚନା କରିବା କାର୍ଯ୍ୟ ଓ ଅନୁଶାସନ ବିଷୟରେ। ନମ୍ବର 51, କାର୍ଯ୍ୟ ବିନା ଲକ୍ଷ୍ୟ ଭ୍ରମ। ଦିନକୁ ଅତି କମରେ ଗୋଟିଏ କାମ କରନ୍ତୁ, ଯାହା ଆପଣଙ୍କୁ ଆଗକୁ ନେବ। ନମ୍ବର 52, ପରେ କରିବି ଏପରି କହିବା ସଫଳତାର ହତ୍ୟାକାରୀ। 72 ଘଣ୍ଟା ନିୟମ। 72 ଘଣ୍ଟା ଭିତରେ ଆରମ୍ଭ ନ କଲେ ଆପଣ କେବେ କରିବେ ନାହିଁ। ନମ୍ବର 53, ସମ୍ପୂର୍ଣ୍ଣ ପ୍ରସ୍ତୁତିକୁ ଅପେକ୍ଷା କରନ୍ତୁ ନାହିଁ, ଆରମ୍ଭ କରନ୍ତୁ, ରାସ୍ତାରେ ଠିକ୍ କରନ୍ତୁ। ନମ୍ବର 54, ଦିନକୁ 1% ଭଲ ହୁଅନ୍ତୁ, ବର୍ଷକୁ 37 ଗୁଣ ଭଲ ହେବେ। ଛୋଟ ଉନ୍ନତି କମ୍ପାଉଣ୍ଡ ହୁଏ। ନମ୍ବର 55, ବିଫଳତାର ହାର ବଢ଼ାନ୍ତୁ। ଅଧିକ ଚେଷ୍ଟା ସମାନେ ଅଧିକ ସଫଳତା। ବେବ୍ ରୁଥ୍ ଅଧିକ ଷ୍ଟ୍ରାଇକ୍ ଆଉଟ୍ ବି ହୋଇଥିଲେ। ନମ୍ବର 56, ନା କହିବା ଶିଖନ୍ତୁ। ପ୍ରତି ହଁ ଆପଣଙ୍କ ଲକ୍ଷ୍ୟରୁ ସମୟ ନେଇଯାଏ। ନମ୍ବର 57, ଶକ୍ତି ପରିଚାଳନା କରନ୍ତୁ, ସମୟ ନୁହେଁ। କ୍ଳାନ୍ତ ଥିଲେ 8 ଘଣ୍ଟା ବି ବେକାର। ନମ୍ବର 58, ସକାଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତୁ, ତାହା ହେଉଛି ଗୋଲ୍ଡେନ୍ ଆୱାର। ଇମେଲ ନୁହେଁ, ସୃଷ୍ଟି କରନ୍ତୁ। ନମ୍ବର 59, ଦିନରେ ଥରେ ଶକ୍ତି ଘଣ୍ଟା। ଫୋନ୍ ବନ୍ଦ, ଦ୍ୱାର ବନ୍ଦ, କେବଳ ଗୋଟିଏ କାମ। ନମ୍ବର 60, ପ୍ରତି ସପ୍ତାହରେ 5 ଘଣ୍ଟା ଚିନ୍ତା ସମୟ ରଖନ୍ତୁ। କୌଣସି କାମ ନୁହେଁ, ଖାଲି ଯୋଜନା। ନମ୍ବର 61, ଯଦି ଆପଣ ବ୍ୟସ୍ତ, ତେବେ ଆପଣ ପ୍ରାଥମିକତା ସ୍ଥିର କରିନାହାନ୍ତି। ବ୍ୟସ୍ତତା ସଫଳତା ନୁହେଁ। ନମ୍ବର 62, କାମକୁ ବ୍ୟାଚ୍ କରନ୍ତୁ। ଇମେଲ ଦିନକୁ ଦୁଇଥର, କଲ୍ ଏକାଠି। ନମ୍ବର 63, ଅସମ୍ପୂର୍ଣ୍ଣ କାମ ମସ୍ତିଷ୍କରେ ଶକ୍ତି ଖାଏ। ଶେଷ କରନ୍ତୁ କିମ୍ବା ଛାଡ଼ି ଦିଅନ୍ତୁ। ନମ୍ବର 64, ପ୍ରତିଦିନ ଶେଷରେ ପଚାରନ୍ତୁ, ଆଜି ମୁଁ କ'ଣ ହାସଲ କଲି ଯାହା ମୋତେ ଲକ୍ଷ୍ୟ ପାଖକୁ ନେଲା? ନମ୍ବର 65, ଅଳସୁଆମୀର ଚିକିତ୍ସା, 5 ମିନିଟ୍ ନିୟମ। ମୁଁ ଖାଲି 5 ମିନିଟ୍ କରିବି, ଆରମ୍ଭ ହେଲେ ଚାଲୁ ରହେ। ନମ୍ବର 66, ନିଜକୁ ପାରିଶ୍ରମିକ ଦିଅନ୍ତୁ। କାମ ସରିଲା ପରେ 10 ମିନିଟ୍ ଚାଲନ୍ତୁ, ଗୀତ ଶୁଣନ୍ତୁ। ନମ୍ବର 67, ସୋମବାର ସକାଳକୁ ଭୟ କରନ୍ତୁ ନାହିଁ। ତାହା ହିଁ ପ୍ରମାଣ ଯେ ଆପଣ ଭୁଲ କାମରେ ଅଛନ୍ତି। ଲକ୍ଷ୍ୟ ବଦଳାନ୍ତୁ। ନମ୍ବର 68, ଗତି, ମୋମେଣ୍ଟମ୍ ସବୁଠୁ ବଡ଼ ଶକ୍ତି। ଥରେ ଆରମ୍ଭ ହେଲେ ବନ୍ଦ କରନ୍ତୁ ନାହିଁ। ନମ୍ବର 69, ସପ୍ତାହାନ୍ତରରେ ବି ଦିନକୁ ଏକ ଘଣ୍ଟା ଲକ୍ଷ୍ୟ ପାଇଁ ଦିଅନ୍ତୁ, ଯେତେବେଳେ ପ୍ରତିଯୋଗୀ ଶୋଇଥିବେ। ନମ୍ବର 70, କେବେ ଦୁଇଟା ମୁଖ୍ୟ ଲକ୍ଷ୍ୟ ଏକାଠି ରଖନ୍ତୁ ନାହିଁ। ଗୋଟିଏ ସରିଲା ପରେ ଅନ୍ୟଟା ଆରମ୍ଭ କରନ୍ତୁ। ନମ୍ବର 71, ଲକ୍ଷ୍ୟ ହାସଲ କରିବାର 20% ଜ୍ଞାନ, 80% ମନୋବିଜ୍ଞାନ। ତେଣୁ ମୁଣ୍ଡ ଠିକ୍ କରନ୍ତୁ।
ନମ୍ବର 72, ପ୍ରତିଦିନ ନିଜକୁ ପଚାରନ୍ତୁ, ଯଦି ମୁଁ କେବଳ ଗୋଟିଏ କାମ କରିପାରିବି, ତେବେ କେଉଁ କାମ ସବୁଠୁ ମୂଲ୍ୟବାନ? ନମ୍ବର 73, ଅନ୍ୟମାନେ କ'ଣ ଭାବିବେ ଚିନ୍ତା କରି ଲକ୍ଷ୍ୟ ବଦଳାନ୍ତୁ ନାହିଁ। ସେମାନେ ଆପଣଙ୍କ ଜୀବନ ଜିଇବେ ନାହିଁ। ନମ୍ବର 74, ଲକ୍ଷ୍ୟ ହାସଲ ପରେ ଖାଲି ଲାଗେ, କାରଣ ଖୁସି ଯାତ୍ରାରେ ଅଛି, ଗନ୍ତବ୍ୟ ସ୍ଥଳରେ ନୁହେଁ। ତେଣୁ ଯାତ୍ରାକୁ ଉପଭୋଗ କରନ୍ତୁ। ନମ୍ବର 75, ଅନୁଶାସନ ସମାନେ ସ୍ୱାଧୀନତା। ଆଜି ଅନୁଶାସନ, କାଲି ଆପଣଙ୍କ ପସନ୍ଦ। ବର୍ତ୍ତମାନ ଆମେ ଆଲୋଚନା କରିବା ମାନସିକତା ଓ ସଫଳତା ବିଷୟରେ। ନମ୍ବର 76, ଆପଣ ହାରାହାରି ସେଇ ପାଞ୍ଚ ଜଣଙ୍କର ଯାହା ସହ ଅଧିକ ସମୟ ବିତାନ୍ତି। ତେଣୁ ବନ୍ଧୁ ବଦଳାନ୍ତୁ। ନମ୍ବର 77, ଗୁରୁ ବା ମେଣ୍ଟର ଖୋଜନ୍ତୁ, ଯିଏ ଆପଣଙ୍କ ରାସ୍ତାରେ 10 ବର୍ଷ ଆଗରେ ଅଛନ୍ତି। ନମ୍ବର 78, ଦିନକୁ 30 ମିନିଟ୍ ପଢ଼ନ୍ତୁ। ବର୍ଷକୁ 30ଟି ବହି। ଆପଣଙ୍କ ଶିଳ୍ପରେ ଶ୍ରେଷ୍ଠ 1% ହୋଇଯିବେ। ନମ୍ବର 79, କାରରେ ଅଡ଼ିଓ ବୁକ୍ ଶୁଣନ୍ତୁ, ଟ୍ରାଫିକକୁ ବିଶ୍ୱବିଦ୍ୟାଳୟ କରନ୍ତୁ। ନମ୍ବର 80, ଶିଖିବା ବନ୍ଦ କଲେ ବଢ଼ିବା ବନ୍ଦ ହୋଇଯାଏ। ତେଣୁ ପ୍ରତିଦିନ କିଛି ନୂଆ ଶିଖନ୍ତୁ। ନମ୍ବର 81, ନିଜକୁ ପ୍ରଶ୍ନ କରନ୍ତୁ, ମୋ ଆୟ ଦୁଇ ଗୁଣ କରିବାକୁ ମୁଁ କେଉଁ କୌଶଳ ଶିଖିବା ଦରକାର? ନମ୍ବର 82, ବିଫଳତାକୁ ଆଲିଙ୍ଗନ କରନ୍ତୁ। ସଫଳ ଲୋକେ ମଧ୍ୟ ଅଧିକ ବିଫଳ ହୋଇଛନ୍ତି। ନମ୍ବର 83, ସାହସ ଅର୍ଥ ଭୟ ନ ରହିବା ନୁହେଁ, ଭୟ ଥିଲେ ବି କାମ କରିବା। ନମ୍ବର 84, ଯଦି ଲକ୍ଷ୍ୟ ଆପଣଙ୍କୁ ଡରାଉନି, ତେବେ ତାହା ବହୁତ ଛୋଟ। ବଡ଼ ଲକ୍ଷ୍ୟ ହିଁ ବଡ଼ ଶକ୍ତି ଆଣେ। କମ୍ଫର୍ଟ ଜୋନ୍ ବାହାରେ ପ୍ରକୃତରେ ବୃଦ୍ଧି ହୁଏ। ନମ୍ବର 85, କେମିତି ନାହିଁ ଏପରି କହୁଥିବା ଲୋକଙ୍କଠୁ ଦୂରରେ ରୁହନ୍ତୁ। ସେମାନେ ସବୁବେଳେ କହିବେ, ଏହା ସମ୍ଭବ ନୁହେଁ। ଆପଣଙ୍କୁ କେମିତି ହେବ ଏପରି କହୁଥିବା ଲୋକଙ୍କୁ ଦରକାର। ନମ୍ବର 86, ଲକ୍ଷ୍ୟ ହାସଲ ପାଇଁ ଆପଣଙ୍କୁ ଅଲଗା ଲୋକ ହେବାକୁ ପଡ଼ିବ। କେଉଁ ଅଭ୍ୟାସ, କେଉଁ ଚିନ୍ତା, କେଉଁ ବନ୍ଧୁ ଛାଡ଼ିବାକୁ ପଡ଼ିବ, ତାହା ଲେଖନ୍ତୁ। ନମ୍ବର 87, ସଫଳତା ଗୋଟିଏ ସିଡ଼ି ଭଳି। ଗୋଟିଏ ପାଦ ପରେ ଆଉ ଗୋଟିଏ। ପୁରା ସିଡ଼ି ଦେଖାଯିବା ଆବଶ୍ୟକ ନାହିଁ, ଖାଲି ପର ପାହାଚ ଦେଖନ୍ତୁ। ନମ୍ବର 88, ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ସେତେ ଶୀଘ୍ର ପହଞ୍ଚିବେ। ସମ୍ପୂର୍ଣ୍ଣ ସମୟ, ସମ୍ପୂର୍ଣ୍ଣ ପରିସ୍ଥିତି କେବେ ଆସିବ ନାହିଁ। ତେଣୁ ଏବେ ହିଁ ଆରମ୍ଭ କରନ୍ତୁ। ନମ୍ବର 89, ନିଜ ଉପରେ ବାଜି ଲଗାନ୍ତୁ। କେହି ଆପଣଙ୍କୁ ଉଦ୍ଧାର କରିବାକୁ ଆସିବେ ନାହିଁ, ଆପଣ ହିଁ ଆପଣଙ୍କ ନାୟକ। ନମ୍ବର 90, ପ୍ରତିଦିନ ନିଜକୁ ପଚାରନ୍ତୁ, ଆଜି ମୁଁ ଯାହା କଲି ତାହା ମୋତେ ମୋ ଲକ୍ଷ୍ୟ ପାଖକୁ ନେଲା କି ନା ମୋ ଲକ୍ଷ୍ୟଠୁ ଦୂରକୁ ନେଲା? ଏହାର ଉତ୍ତର ସଚ୍ଚୋଟ ଭାବରେ ଦିଅନ୍ତୁ। ନମ୍ବର 91, ଲକ୍ଷ୍ୟ ହାସଲ କରିବା ପରେ ଆପଣ ବଦଳିଯିବେ। ଟଙ୍କା, ଘର, କାର୍ ନୁହେଁ, ଆପଣ ଯେଉଁ ଲୋକ ହୋଇଯିବେ ତାହା ହିଁ ଅସଲି ପୁରସ୍କାର। ନମ୍ବର 92, କେବେ ନୁହେଁ, ଏବେ। ସୋମବାର ପହିଲା ନୂଆ ବର୍ଷ ଅପେକ୍ଷା କରନ୍ତୁ ନାହିଁ। ବିଜେତାମାନେ ବୁଧବାର ଅପରାହ୍ନରେ ଆରମ୍ଭ କରନ୍ତି। ନମ୍ବର 93, ଆପଣଙ୍କ ମୁଣ୍ଡରେ ଚାଲୁଥିବା ସିନେମାକୁ ବଦଳାନ୍ତୁ। ବିଫଳତାର ଛବି ବଦଳରେ ସଫଳତାର ଛବି ବାରମ୍ବାର ଦେଖନ୍ତୁ। ମସ୍ତିଷ୍କ ପାର୍ଥକ୍ୟ ଜାଣେ ନାହିଁ। ନମ୍ବର 94, ଲକ୍ଷ୍ୟକୁ ଭଲ ପାଆନ୍ତୁ, କିନ୍ତୁ ଫଳ ସହ ଲାଗି ରୁହନ୍ତୁ ନାହିଁ। କାମ କରନ୍ତୁ, ଫଳ ଛାଡ଼ନ୍ତୁ। ଲାଗି ରହିଲେ ଚିନ୍ତା ଆସେ, ଚିନ୍ତା ଆସିଲେ କାମ ଅଟକିଯାଏ। ନମ୍ବର 95, ପ୍ରତି ବିଫଳତା ପରେ ପଚାରନ୍ତୁ, ମୁଁ କ'ଣ ଶିଖିଲି ଆଉ ପରବର୍ତ୍ତୀ ଥର କ'ଣ ଅଲଗା କରିବି? ତାକୁ ଲେଖି ରଖନ୍ତୁ। ନମ୍ବର 96, ଆପଣଙ୍କ ଶବ୍ଦ ଆପଣଙ୍କ ଭବିଷ୍ୟତ ଗଢ଼େ। ମୁଁ ଚେଷ୍ଟା କରିବି ବଦଳରେ କୁହନ୍ତୁ, ମୁଁ କରିବି। ମୁଁ ପାରିବି ନାହିଁ ବଦଳରେ କୁହନ୍ତୁ, ମୁଁ କେମିତି ପାରିବି? ଏପରି ନିଜକୁ ପ୍ରଶ୍ନ ପଚାରନ୍ତୁ। ନମ୍ବର 97, ଲକ୍ଷ୍ୟ ହାସଲ କରିଥିବା ଲୋକଙ୍କ ଜୀବନୀ ପଢ଼ନ୍ତୁ। ସେମାନେ ବି ଡରିଥିଲେ, ବିଫଳ ହୋଇଥିଲେ, କିନ୍ତୁ ଅଟକି ନଥିଲେ। ଆପଣ ମଧ୍ୟ କେବେ ଅଟକନ୍ତୁ ନାହିଁ। ନମ୍ବର 98, ଯେତେବେଳେ ହାରିଯିବାକୁ ଇଚ୍ଛା ହେବ, ମନେ ପକାନ୍ତୁ ଆପଣ କାହିଁକି ଆରମ୍ଭ କରିଥିଲେ। ଆପଣଙ୍କ କାହିଁକିକୁ କାଗଜରେ ଲେଖି ବାରମ୍ବାର ପଢ଼ନ୍ତୁ। ନମ୍ବର 99, ଲକ୍ଷ୍ୟ ହାସଲ କରିବାର ସବୁଠୁ ଶୀଘ୍ର ଉପାୟ ହେଉଛି ଅନ୍ୟକୁ ତାଙ୍କ ଲକ୍ଷ୍ୟ ହାସଲରେ ସାହାଯ୍ୟ କରିବା।
ଅନ୍ୟକୁ ଦେଲେ ନିଜକୁ ମିଳେ। ଏହା କର୍ମର ନିୟମ। ଶେଷ ନିୟମ ହେଉଛି, କେବେ ହାର ମାନନ୍ତୁ ନାହିଁ। ୱିନଷ୍ଟନ୍ ଚର୍ଚିଲ କହିଥିଲେ, "Success is going from failure to failure without loss of enthusiasm." ଥକିଲେ ବିଶ୍ରାମ ନିଅନ୍ତୁ, କିନ୍ତୁ ଛାଡ଼ନ୍ତୁ ନାହିଁ। ଯିଏ ଶେଷ ଯାଇ ରୁହନ୍ତି, ସିଏ ହିଁ ଜିତନ୍ତି। ବ୍ରାୟାନ୍ ଟ୍ରେସିଙ୍କ ମୂଳ ମନ୍ତ୍ର ହେଉଛି, "Your life only gets better when you get better, and you get better by setting and achieving goals." ଲେଖନ୍ତୁ, ଯୋଜନା କରନ୍ତୁ, କାମ କରନ୍ତୁ, ସମୀକ୍ଷା କରନ୍ତୁ। ଏହା ପୁଣି ଥରେ ନୁହେଁ, ବାରମ୍ବାର। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ, ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।